ଜୟ ମା କ୍ଷେତ୍ରପାଳ। ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ଖୁସିର ଖବର। ଆମେ ବର୍ତ୍ତମାନ ଆସି ଯେଉଁ ମାଙ୍କର ଭବ୍ୟ ଦିବ୍ୟ ମନ୍ଦିର ଯେଉଁ ମା କ୍ଷେତ୍ରପାଳଙ୍କର ହେବ, ତା ସମ୍ମୁଖ ଭାଗରେ ଦୁଇଟି ବାବା କହିଥିଲେ ଦୁଇଟି ପଥର ଘୋଡ଼ା ଲାଗିବ, ପଥରରେ ଘୋଡ଼ା। ସେଇ ଘୋଡ଼ା ପାଇଁ ଆମେ ଆଜି ଆସି ପହଞ୍ଚିଲୁ। ଯାହା ହଉ, ଭୁବନେଶ୍ୱରରେ ବହୁତ ଜାଗା ବୁଲିକି ଦେଖିଲୁ। ହାପି ଯିଏ ପ୍ରଭାତ ଭାଇଙ୍କର ସୁପୁତ୍ର ପ୍ରଭାତ ରାଉତ, ସିଏ ତାଙ୍କ ଆଡ଼ୁ କହିଲେ, ନାଇଁ ଭାଇ, ଗୋଟେ ଘୋଡ଼ା ମୁଁ ଦେବି। ସିଏ ଅନେକ ସହଯୋଗ କରିଛନ୍ତି। ତେଣୁ ଯେତେ କହିଲେ ବି ତାଙ୍କ ପାଇଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତେଣୁ ଆମେ ଆସିଲୁ, ଦୁଇଟି ଘୋଡ଼ାର ଆଜି ଆଡ଼ଭାନ୍ସ କରିକି ଗଲୁ। ମାର୍ଚ୍ଚ 15-16 ସୁଦ୍ଧା ମିଳିଯିବ। ପାଖାପାଖି 1.5 ଲକ୍ଷରୁ ଅଧିକ ଟଙ୍କାର ମୂଲ୍ୟରେ ସେ ସହଯୋଗ କଲେ। ତେଣୁ ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କ ବାବାଙ୍କର ଦେହ କେମିତି ଭାରି ବହୁତ ଭଲ ରହିବ। ତେଣୁ ସେ ଯେତେବେଳେ ଆମେ ମନ୍ଦିର ତିଆରି କଲେ, ସେ ହିଁ ସାହସ ଦେଲା। ଲକ୍ଷେ ଟଙ୍କା ଆଗେ ଆଡ଼ଭାନ୍ସ କରିବାରୁ ଆଜି ଆମେ କାମ ଆଗେଇଲା, ଆଜି 30 ଲକ୍ଷରେ କାମ ପହଞ୍ଚିଲାଣି। ଯାହା ହଉ, ସବୁ ସେଇ ମାଆଙ୍କର ଆଶୀର୍ବାଦ। ତେଣୁ ଦେଖନ୍ତୁ, ଆମେ ସେ ଆଡ଼ଭାନ୍ସକୁ ଭଲ ଭଲ ପଥରରେ କରାଯିବ। 4 ଫୁଟର ଘୋଡ଼ା ଉଚ୍ଚତା, ଦୁଇଟା ଘୋଡ଼ା। ତେଣୁ ହାପିକୁ ଯାହା ହଉ ମୁଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ତେଣୁ ହାପିକୁ ଆହୁରି ତାର ଇଚ୍ଛା ଅଛି କ'ଣ କ'ଣ ଗାଁ ପାଇଁ ସେ କରିବ। ତେଣୁ ଏଭଳି ଗୋଟେ ସୁପୁତ୍ର ଆମ ପାଇଁ ଗର୍ବ କଥା। ତେଣୁ ଆମେ ଯାହା ହଉ ଆଡ଼ଭାନ୍ସ ସରିଯାଇଛି, ମାର୍ଚ୍ଚ ଶେଷ ସୁଦ୍ଧା ଆମକୁ ମିଳିଯିବ। ମିଳିଲେ ଆମେ ମାଆଙ୍କର ଯେଉଁ ଯୋଗ ଥାଏ, ଆମେ ତ ଚେଷ୍ଟା କରୁଛୁ ଏପ୍ରିଲ ମାସରେ ପ୍ରତିଷ୍ଠା ହେବ। ତେଣୁ ଆମେ ଆଡ଼ଭାନ୍ସ କରିସାରିଲୁଣୁ, ଯାହା ହଉ ସେ ନେଇ ଆମ ପାଖରେ ପହଞ୍ଚେଇବେ। ତେଣୁ ଯେତେ କହିଲେ ବି କମ୍ ହେବ। ଧନ୍ୟବାଦ ଦେବି ଗିରୀଶକୁ। ଏଇଭଳି ଭାବରେ ସେ ଗାଁକୁ ଭଲ ପାଇବାର ଲାଗି ରହୁ। ଜୟ ମା କ୍ଷେତ୍ରପାଳ। ହାପି।
ରଘୁ ଦାଦାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଆମକୁ କିଛି ସହଜ, ମାନେ କିଛିଟା ଆମକୁ
ମିଳୁଛି ସହଯୋଗ।
କିଛି ଆମକୁ କ'ଣ ସେଟା କୁହନ୍ତି ଯେଉଁ ଇନ୍ସପାୟାର ହେଉଛି ମୁଁ ସେଥିପାଇଁ କାମ କରିବା ପାଇଁ, କାରଣ ସବୁ ଜିନିଷ ସେ ଯେଉଁ ଟ୍ରାନ୍ସପାରେନ୍ସି ସହିତ ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ଆମକୁ ଗୋଟେ ସେଇଟା ସାହସ ଦେଉଛି ଯେ କିଛି ଜିନିଷ
ହଁ, ନାଇଁ, ଇନ୍ସପାୟାର ହେଉଛନ୍ତି ସେ। ହଁ, ନାଇଁ, ଯେତେ ଆମେ ସମସ୍ତଙ୍କୁ ଆଜିକା ଡେଟ୍ରେ ମୁଁ କହିଲି, ଆମେ ସମସ୍ତଙ୍କୁ ଆଜି ଯେଉଁ କଥା କରାଯାଉଛି କିଛି ଲୁପାଛପା ନାହିଁ, ସବୁ କଥା ଲୋକଙ୍କ ପାଖରେ ରଖାହେଉଛି। ତେଣୁ ଲୋକଙ୍କର ଭରସା ବଢ଼ିଛି।
ରଖାଯାଉଛି।
ସେଇ ଭରସା ଯୋଗୁଁ ଆଜି ସମସ୍ତେ ସହଯୋଗ କରିବା ବାହାରିଛନ୍ତି। ଆଜି ତ କଲର୍ କଥା ଜଣେ ବାବୁ କହିସାରିଛନ୍ତି, ସେ ବି କଲର୍ ଦେବେ। ତେଣୁ ଏଇଭଳି ଭାବରେ ଗାଁର ଭବିଷ୍ୟତ ଏମାନେ। ତେଣୁ ଗାଁକୁ ଆମେ ଆହୁରି ଆଗକୁ ନେବା, କିଛି ଜିନିଷ କରିବା। ତେଣୁ ସବୁ ସେଇ ମାଆଙ୍କ ଆଶୀର୍ବାଦ। ଶେଷରେ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଜୟ ମା କ୍ଷେତ୍ରପାଳ।
ଏଇଟା ଲାଗି ହଁ
ଟିକେ ଦେଖେଇ ବୁଲେଇ।
ଇଏ କରିଦିଅ।